ନମସ୍କାର, ଆପଣମାନଙ୍କୁ ଦେଖେଇବି ଟମାଟର ଚପ୍। ବେସନ, ଟମାଟରକୁ ଭଲସେ ଧୋଇକି ଉପର କାଟିକି ଭିତର ସବୁ ବାହାର କରାହେଇଛି। ଆଳୁ ଚକଟା, ପିଆଜ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହେଙ୍ଗୁ, ଚାଟ୍ ମସଲା, ଖାଇବା ସୋଡ଼ା, ଜୁଆଣି, ବାଦାମ, ସୋରିଷ, ଜିରା। ଚାଉଳ ଚୁନା 2 ଚାମଚ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଖଦଡ଼ିଆ ପେଷ୍ଟ ହୋଇଛି, ଅଦା ପେଷ୍ଟ, ଧନିଆ ପତ୍ର, ଲୁଣ। ପ୍ରଥମେ ମୁଁ ଟମାଟୋକୁ କେମିତି କାଟନ୍ତି ମୁଁ ସେଇଟା ଦେଖେଇବି। ଟମାଟୋକୁ ଫାଷ୍ଟ ଉପରଟା କାଟିଦେବେ, ତାପରେ ଚାକୁରେ ଆସ୍ତେ ଆସ୍ତେ ଭିତରଟାକୁ ଆସ୍ତେ ଆସ୍ତେ କଟା ହେବ, ନହେଲେ ପୁରା ଭିତରଟା କଟିଯିବ। ତାପରେ ଚାମଚରେ ଆସ୍ତେ ଆସ୍ତେ ଭିତରଟା ପୁରା ବାହାର କରାହେଇଯିବ। ଦେଖନ୍ତୁ ଏଇଟା କେମିତି ବାହାରୁଛି। ଏସବୁ ଜିନିଷକୁ ଫୋପାଡ଼ିବେନି, ତରକାରୀ ବ୍ୟବହାର ହେବ। ଦେଖନ୍ତୁ ଏ ପୁରା କେମିତି ବାହାରିଗଲା ଭିତରଟା। ଏଇ ଟାଇପ୍ର ଚାମଚରେ କାଟିକି ସବୁ ବାହାର କରିଦେବେ। ଏବେ ବେସନରେ 2 ଚାମଚ ଚାଉଳ ଚୁନା ଦେବେ, ଟିକେ ଜୁଆଣି, ଏଇ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ରର ଖଦଡ଼ିଆ ପେଷ୍ଟଟା, ଟିକେ ଲୁଣ ସ୍ୱାଦ ଅନୁସାରେ, ହାଫ୍ ଟିକେ ଜୁଆ, ଟିକେ ଖାଇବା ସୋଡ଼ା, ଏସବୁକୁ ଭଲସେ ଗୋଳା ହେବ। ଟିକେ ସୋରିଷ ତେଲ ଦିଆହେବ। ଏସବୁକୁ ପୁରା ମୋଟା ମୋଟା ପେଷ୍ଟ କରାହେବ। ଏ ପେଷ୍ଟ ଦେଖନ୍ତୁ ଏମିତି ମୋଟା ମୋଟା ହେବ। ଏ ପ୍ରାୟ 15 ମିନିଟ୍ ଏବେ ରହିବ। ମୁଁ କଡ଼େଇରେ ସୋରିଷ ତେଲ ଦେଇଛି। ଆସନ୍ତୁ ଏବେ ଟମାଟରର ପେଷ୍ଟଟା ବନେଇବା। ଏବେ ଟିକେ ଜିରା, ଟିକେ ସୋରିଷ ପଡ଼ିବ। ଫୁଟିଗଲା ପରେ ଏବେ ପିଆଜ ଦେଇଦେବା। ପିଆଜକୁ ହାଲକା ଭଜା ହେବ, ବେଶୀ ଭଜା ହେବନି। ଦେଖନ୍ତୁ ପିଆଜ ହାଲକା ଭାଜି ସାରିଲା ପରେ ଏସବୁ ମସଲା ଦେଇଦେବା। ଗ୍ୟାସ୍ କମ୍ କରିଦେବା, କାହିଁକିନା ମସଲା ପୋଡ଼ିଯିବ। ଏବେ ଅଦରକ ପେଷ୍ଟଟା ଦିଆହେବ। ଅଦାକୁ ଟିକେ ଭାଜିବା। ଅଦା ଭାଜି ସାରିଲା ପରେ ଏବେ ଆଳୁ ପକେଇଦେବା। ଆଳୁକୁ ଭଲସେ ମିଶେଇଦେବା ମସଲାରେ। ଏବେ ଆଳୁରେ ଲୁଣ ଦେଇଦେବା। ଚାଟ୍ ମସଲା, ଧନିଆ ପତ୍ର, ଟିକେ ବାଦାମ ଦେଇଦେବା। ଏସବୁକୁ ଭଲସେ ମିଶା ହେବ। ସବୁ ମିଶିଗଲା ପରେ ଗରମ ମସଲା ଦିଆହେବ। ଗରମ ମସଲା ଭଲସେ ପୁରା ମିଶା ହେବ। ଏବେ ମସଲା ହେଇଗଲା, ଆକୁ ଏବେ ଆମେ ଥଣ୍ଡା କରିବା। ଦେଖନ୍ତୁ ଟମାଟର ଭିତର ସବୁ ବାହାର କରାହେଇଛି। ବାହାର କରିସାରିଲା ପରେ ଏମିତି ପାଣି ରୁହେ, ତାକୁ ପାଣିଟାକୁ ଏମିତି ବାହାର କରିଦେବେ ଅଣେଇକିରି। ଏବେ ଦେଖନ୍ତୁ ମୁଁ ଏଇ ମସଲା ତା ଭିତରେ ଭରି କରିବି। ଆପଣ ଯେତେ ମସଲା ଦେବେ ଇଏ ଭଲ ଲାଗିବ। ଏବେ ଏହାକୁ ବେସନରେ ବୁଡ଼େଇବା। ପୁରା ଭଲସେ ବୁଡ଼େଇବେ ବେସନରେ। ଦେଖନ୍ତୁ ଏବେ ଏଇଟା ଗୋଟେ ଗୋଟେ କଲେ ହିଁ ଠିକ୍ ହେବ। ଗ୍ୟାସକୁ ମିଡ଼ିୟମ୍ ରଖିବେ। ଏବେ ଓଲଟେଇ ଦେବା। ଦେଖନ୍ତୁ ଇଏ ହେଇଗଲାଣି। ମିଡ଼ିୟମ୍ ଚୁଲାରେ ୟାକୁ କରିବେ। ଯଦି ଗ୍ୟାସ୍ ଜୋରସେ କରିଦେବେ ତାହେଲେ ସିଝିବନି ଭିତରଟା। ମୁଁ ଏବେ ଆଉ ଗୋଟେ ଦେଖାଉଛି। ଏ ଭିତରେ ଦେଖନ୍ତୁ ପାଣି ଅଛି, ପାଣିଟାକୁ ବାହାର କରିଦେବା। ତାପରେ ମସଲା ଦେବା।
ଏବେ ବେସନରେ ବୁଡ଼େଇଦେବା। ଦେଖନ୍ତୁ, ଇଏ ହେଇଗଲା। ଟିକେ ଡେରି ଲାଗିବ, କିନ୍ତୁ ବହୁତ ଭଲ ଲାଗେ ଖାଇବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ବହୁତ ବଡ଼ ହେଇଯାଉଛି, ତାହେଲେ କ'ଣ କରିବେ? ଏ ବଡ଼ରୁ ଗୋଟେ ଦୁଇ ଫାଳ କରିଦେବେ ପୁରା। ଦେଖନ୍ତୁ, ଏମିତି ଦୁଇ ଫାଳ କରିଦେବେ। ତାପରେ ଏଇ ଯେଉଁ ବେସନଟି ଅଛି, ଏ ବେସନକୁ ଆସ୍ତେ ଗୋଟେ ଲେୟାର ଦେଇଦେବେ ଏଇଠି, କାହିଁକିନା ଲେୟାର ନଦେଲେ ଏ ମସଲାଟା ବାହାରିଯିବ। ଏବେ କ'ଣ କରିବା? ଗ୍ୟାସରେ ପକାଇଦେବା। ଏମିତି ପତଳାକିରି ଲେୟାରଟା ଦେଇଦେବା। ଦେଇକି ତେଲରେ ଦେଇଦେବା। ଦେଖନ୍ତୁ, ଟିକେ ପକେଇଲା ପରେ, ହେଇଗଲା ପରେ ଟିକେ ବାହାର କରିଦେବେ। ଏହି ଟମାଟର ଚପ୍କୁ ଘରେ କରନ୍ତୁ, ଏ ବହୁତ ଭଲ ଲାଗେ। ଧନିଆ ପତ୍ର, ଟମାଟର 2ଟା, କଞ୍ଚା ଲଙ୍କା, ରସୁଣ 5 ପାଖୁଡ଼ା, ଟିକେ ଭଜା ସେଉ, ଲୁଣ ଓ ଟିକେ ସୋରିଷ ତେଲ ଦେଇ ଚଟଣି କରାହେଇଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।